ରାଜ୍ୟ ବିଜେପି ଆହ୍ୱାନରେ ବିଜେଡି ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ପଟ୍ଟାମୁଣ୍ଡାଇ ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ବ୍ଲକ ଘେରାଉ କରାଯିବା ସହିତ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ପୂର୍ବତନ ବିଧାୟକ, ବରିଷ୍ଠ ବିଜେପି ନେତା ଡକ୍ଟର ଅଲେଖ କୁମାର ଜେନା କହିଲେ, ସ୍ଥାନୀୟ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ଭ୍ରଷ୍ଟାଚାର ଓ ଜନବିରୋଧୀ କାର୍ଯ୍ୟର ସମାଲୋଚନା କରିବା ସହିତ ଜନସାଧାରଣ ଠିକ୍ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ। ଭ୍ରଷ୍ଟାଚାର ବୃଦ୍ଧି ପାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅବନତି ଯୋଗୁଁ ସାଧାରଣ ଲୋକମାନେ ନିର୍ଯାତନା ଭୋଗ କରୁଛନ୍ତି। ଏହି ସଭାରେ ଭୁବନେଶ୍ୱର ପ୍ରଭାରୀ ତଥା ରାଜ୍ୟ ବିଜେପିର ବରିଷ୍ଠ ନେତା ଅଧ୍ୟାପକ ଭୁବନ ମୋହନ ଜେନା, ମୁଖ୍ୟ ଅତିଥି ବିଜେପି ନେତା ପବିତ୍ର ପରିଡ଼ା, ରାଜନଗର ବିଧାନସଭା ପ୍ରଭାରୀ ସୁନାକର ବେହେରା, ବିଧାନସଭା ସଂଯୋଜକ ଦିଲୀପ ରାଉତ, ପ୍ରାକ୍ତନ ନଗର ବିଜେପି ସଭାପତି ପଦ୍ମନାଭ ପଣ୍ଡାଙ୍କ ସମେତ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ସଭା ପୂର୍ବରୁ ବିଜେପି କର୍ମୀମାନେ ସ୍ଥାନୀୟ ମଙ୍ଗଳା ମଣ୍ଡପ ନିକଟରୁ ଏକ ବିରାଟ ପଟୁଆରରେ ପଟ୍ଟାମୁଣ୍ଡାଇ ସହର ପରିକ୍ରମା କରି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ।
ଆଜି ଦୁର୍ନୀତି, ଭ୍ରଷ୍ଟାଚାର, ପିସି ସରକାର ଏବଂ ଆଇନଗତ ବିପର୍ଯ୍ୟସ୍ତକୁ ଡାକରା ଦେଇକରି ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଉ ଦୀର୍ଘ ସମୟ ଧରି ଦିନ 10ଟାରୁ ଆରମ୍ଭ କରି ଗୋଟେ ବଜାର ପରିକ୍ରମା କରି ମା ଏବଂ ଭାଇ, ଯୁବକ, ବିଜେପିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏ ବ୍ଲକ ଘେରାଉକୁ ଯେଉଁଭଳି ଭାବରେ ସଫଳ କରାଇଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି। ଇଏ ହେଉଛି ହୃଦୟର ଭାଷା, ଇଏ ହେଉଛି ମନର ଭାଷା। ଆଜି ସମସ୍ତେ ଏକାଠି ହେଇଛନ୍ତି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଆଇନ ଶୃଙ୍ଖଳା ବିରୁଦ୍ଧରେ ଲଢ଼ିବା ପାଇଁ ରାଜରାସ୍ତାକୁ ଆସିଛନ୍ତି। ବ୍ଲକ ପାଖରୁ ଆରମ୍ଭ ହୋଇଛି, ଏହା ଚାଲିବ, ଏହା ରାଜ୍ୟ ପର୍ଯ୍ୟନ୍ତ ଚାଲିବ। ଏ ହେଉଛି ଆମ ଦଳର ନିଷ୍ପତ୍ତି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଯେଉଁ ଆଲିବାବାଙ୍କ 40 ଚୋରଙ୍କ ଯେଉଁ ଶାସନ ଚାଲିଛି, ସେଥିରେ ଗ୍ରାମାଞ୍ଚଳ ଜନତାଙ୍କର ଦୁଃଖ ଦୁର୍ଦ୍ଦଶା, ସେମାନଙ୍କ କ୍ଷେତ୍ରରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର ସେମାନଙ୍କୁ ଏଭଳି ଅବସ୍ଥାକୁ ଠେଲି ଦେଇଛି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ସବୁ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ଆପଣ ଆଜି ଦେଖୁଥିବେ, 24 ବର୍ଷର ସରକାର ପରେ ପଟ୍ଟାମୁଣ୍ଡେଇର ସଂଗ୍ରାମୀ ମାଟିରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ନବୀନ ସରକାର ତାଙ୍କ ସ୍ଥାନୀୟ ବିଧାୟକ ଏବଂ ତାଙ୍କ ସ୍ଥାନୀୟ କର୍ମୀ, ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ହୁଙ୍କାର ଆଜି ପଟ୍ଟାମୁଣ୍ଡେଇ ରାଜରାସ୍ତାରେ ଦେଖୁଥିଲେ, ତାହା ପ୍ରମାଣିତ କରୁଛି ଯେ 24 ବର୍ଷର କଳା କାରନାମାର ଅନ୍ତ ଘଟାଇବା ପାଇଁ ସଂଗ୍ରାମୀ ପଟ୍ଟାମୁଣ୍ଡେଇବାସୀ ସଂକଳ୍ପବଦ୍ଧ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।